ସମାଜ ଶିକ୍ଷା ବା ନୀତି ଶିକ୍ଷା ଗୀତ ଦ୍ୱିପଦ ଗାଇ ମଞ୍ଚକୁ ମଞ୍ଚାସୀନ ହେବ। ବାବୁରେ, କଳିଯୁଗରେ ଏ କଳିଯୁଗର କିଛି ନୀତି ଶିକ୍ଷା ଦେବାକୁ ହେଲେ ପ୍ରଥମେ ମାକୁ ଆଣିବାକୁ ପଡ଼ିବ। ଏ ମା ପିତାମାତାଙ୍କୁ ଅବହେଳା କରୁଥିବା କିଛି ବ୍ୟକ୍ତିମାନଙ୍କ ପାଇଁ ଦ୍ୱିପଦ କହିବା। ଆଜି ସଂସାର ସାଗର ପାର ହେବା ପାଇଁ ଦୁହି ପାଖେ ଅଛି ଦୁହି ନା, ଦୁହି ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ହେବା, ଜଣେ ଭାରି ଯାକୁ ଜଣେ ହେବା। ପେଟେ ଖାଇଥିଲେ ଗୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରି ଯା କହିବ, ଖାଇବି ମାଗିଲେ ଭାରି ଯା କହିବ, ଉଠୁ ଉଠୁ ଯାହା ଯା, ଜଣେ ଭାରି ଯାକୁ ଜଣେ ହେବା। ଏ ଅଙ୍ଗ ସଙ୍କଟ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ସଙ୍କଟ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରି ଯା କହିବ ଚାରି ଖଣ୍ଡ କାଠ, ଭାରି ଯା କହିବ ଚାରି ଖଣ୍ଡ କାଠ, ହାଡ଼ୁ ହାଡ଼ୁ ହେଲା ଏତେ ବାଧା, ହାଡ଼ୁ ହାଡ଼ୁ ହେଲା ଏତେ ବାଧା। ଜଣେ ଭାରି ଯାକୁ ଜଣେ ମା।
ପ୍ରକୃତରେ ନାଥେ, ଆଜିର ସମାଜ ଶିକ୍ଷାରେ ଯାହା କହିଲ, ଜଣେ ଭାରିଜା ଗୋଟିଏ ନାଁର ଦିଟା ମଙ୍ଗ ଥିଲା ଭଳି।
ଆଜ୍ଞା।
ଉଭୟ ଉଭୟ ପ୍ରତି ନିର୍ଭରଶୀଳ।
ଆଜ୍ଞା।
ବିନା ଗୋଟିଏ ମଙ୍ଗରେ ବି ନା ଚାଲିପାରିବନି କି ଗୋଟିଏ ପୁରୁଷ ମଧ୍ୟ ବିନା ଏକୁଟିଆ ଚାଲିପାରିବନି।
ଆଜ୍ଞା।
ଧନ୍ୟ କହିବା ତୁମର କଳାର ପ୍ରାଚୁର୍ଯ୍ୟ ଆଉ ତୁମର କଳାର ଗାରିମା। ସେଇଥିପାଇଁ କଳାର ମୂଲ୍ୟ କିଏ ବି ଦେଇପାରନ୍ତିନି, ଆମେ ବା କଣ ଦେଇଛୁ? ହେଲେ ନାଥେ, ତୁମେ ଆମ ଗାଁକୁ ଆସିଛ ସତ, ଦେଖୁଛି ବହୁତ ଦିନ ହେଲାଣି, ବହୁତ ଏମୁଣ୍ଡରୁ ସେମୁଣ୍ଡ ଖାଲି ଏଇଭଳିଆ ମନମତାଣିଆ ସମାଜ ଶିକ୍ଷା ଦେଇ ଦେଇ ଯିବା ଏତିକି ନା ଖା ପିଅ କିଛି କଲଣି?
ଆଜ୍ଞା। ଆଜ୍ଞା, ଏ ନାଥ ପୁଅଟା ଏତିକି ଦୁଃଖ ଭୋଗୁଛି ବୋଲି ସାରା ସଂସାରକୁ ବୁଲି ବୁଲି ଏଇ କଥା ହିଁ ପ୍ରଚାର କରୁଛି। କାହିଁକି ନା ଏମିତି ମୋ ଭଳିଆ ଭାଗ୍ୟ କା ଜୀବନରେ କେମିତି ନ ପଡୁ ଆଜ୍ଞା।
ହେଲେ ନାଥେ, କିଛି ଭିକ୍ଷାବୃତ୍ତି କରିଛ ତ?
ଆଜ୍ଞା। ନାହିଁ ଆଜ୍ଞା।
ହେ ପ୍ରଭୁ, ଆସ।
ଆଜ୍ଞା।
ଏଇଥିରେ କିଛି ଭିକ୍ଷାବୃତ୍ତି କରିନେବ।
ଆଜ୍ଞା।
ଆଉ ଟିକେ ଗୋଟେ ପଦ ଟିକେ ବୁଲି ଦିଅନ୍ତୁ, ଯଦି କିଛି ଆଉ କିଛି ଭିକ୍ଷା ମିଳିଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା, ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ। ଦିଅ ହେ ଭାଇନା ଥାଳେ ମୁଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ।
ଯୋଗିଆଣୀ,
ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାଇ।
ଯୋଗିଆଣୀ କାଣ୍ଡସର ଆସ ପାଖକୁ।
ଯୋଗୀ ଥାଳେ ଦାନ ଦେଲେ ଧନ ନ ସରଇ। ଏ ଯୋଗୀ ଯେବେ ଦ୍ୱାରୁ ବାବୁ ଫେରା ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାର ପଡ଼ିବ। ଆଜ୍ଞା, ମୁଁ ଅଟଇ ତୁମ୍ଭ ପୁଅ, ମୋଠାରେ ବାବୁ ନୁହ ନିର୍ଦ୍ଦୟ ସୁଜନେ। ଶିବ ଥାଳେ କିଛି ଦାନ ଦିଅ ସାମନ୍ତେ।
ନାଥ ପୁଅ,
ଆଜ୍ଞା।
ସନ୍ତୋଷ ବାବୁ ମୋହନ ପଶୁରୁ ଆସିଥିଲେ, ତୁମର ଭେଟ ପାଇଲେନି ବୋଧେ, ମୋ ହାତରେ ଦେଇକି ଯାଇଛନ୍ତି ତାଙ୍କର ଭିକ୍ଷା ଖଣ୍ଡିକ।
ଆଜ୍ଞା। ଆଜ୍ଞା। ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ ତାଙ୍କର।
ବାବା, ଆଉ କାଳ ବିଳମ୍ବ ନ କରି ଗମ୍ଭୀର ସ୍ୱରରେ, ତୁମର ମନ କଥା ମୁଁ ବୁଝିପାରୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଠି ମୋ ଗାଁ ବଡ଼ ତିରିବିଡ଼ିଆରେ ବହୁତ ଯୋଗୀ ମାନଙ୍କର ଭେଟ ମୁଁ ଏଇଠି କରେଇଛି।
ଆଜ୍ଞା। କରେଇଛ।
ଏଇ ଭେଟ କରି କରି, କେବଳ ଯୋଗୀ ମାନଙ୍କର ଭେଟ କରି କରି ମୁଁ ଆଜି ପ୍ରାପ୍ତ ବୟସ୍କରେ ପହଞ୍ଚିଗଲି।
ଯାହା ହଉ, ଭଗବାନ ଆପଣଙ୍କୁ ସଦାବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ।
ହଉ,
ସମସ୍ତଙ୍କର ଭଗବାନ ତମକୁ ଏତିକି ମଙ୍ଗଳ କରନ୍ତୁ, କାରଣ ଏ ଅନ୍ତରର ବେଦନା କଥାଟା ଆପଣ ବୁଝିପାରୁଛନ୍ତି, ଜୀବନଟାକୁ ରକ୍ଷା କରିଦେଇ ପାରୁଛନ୍ତି ଆଜ୍ଞା।
ଚାଲ,
ସିନା ଭୋକ ବିକଳରେ ହାତ ପାତି ଭିକ ମାଗୁଥିଲି, ଏ ହୃଦୟ ଭିତରେ ଯୋଉ ଯନ୍ତ୍ରଣାଟା ଥିଲା କିଏ କଣ ବୁଝିପାରୁଥିଲା? କିନ୍ତୁ ଆପଣ ଜଣେ ଲୋକ କିନ୍ତୁ ମୋ ହୃଦୟର ବେଦନାଟାକୁ ବୁଝିପାରିଲେ।
କେହି ନାହିଁ। କଣ କରିବ ନାଥେ, ଏମିତିରେ ତ ଆଉ କେତେଟା ଜୀବନ କେତେ ଅବା ବଞ୍ଚିବା।
ଆଜ୍ଞା। ଆଜ୍ଞା।
ତ ନାଥେ, ଗୋଟିଏ ସାଇତି ରଖିଛି ଗୋଟେ ଜିନିଷ।
ଆଜ୍ଞା। ସତେ?
ହଁ, ଗମ୍ଭୀର ସ୍ୱରରେ ଟିକେ ତମେ ଯଦି ଡାକନ୍ତ, ହୁଏତ ତୁମ ଯୋଗିଆଣୀ ଅପରପକ୍ଷରେ ଅପେକ୍ଷା କରିଛନ୍ତି, ସିଧା ତାଙ୍କ ପାଖକୁ ଯାଅ।
ନିହାତି ଆଜ୍ଞା।
ନାଇଁ, ଆଉ ଏପଟେ ନାହିଁ, ଟିକେ ଦି ମଡା ବାଟ ଆରମ୍ଭ।
ଆଜ୍ଞା। ଆଜ୍ଞା। ବାବୁରେ, ସଂସାରରେ ଦାନ କହିଲେ ଚାରି ପ୍ରକାର: ଅନ୍ନଦାନ, କନ୍ୟାଦାନ, ଭୂମିଦାନ, ଜଳଦାନ। ଏ ବାବୁ ମୋର ଆଜି ସମସ୍ତଙ୍କୁ ଦାନ ରୂପେ କନ୍ୟା ନିଜ ସ୍ତ୍ରୀକୁ ଫେରେଇ ଦଉଥିବାରୁ ତାକୁ ଭଗବାନ ମଙ୍ଗଳ କରନ୍ତୁ। ଆଉ କେତେ ମୁଁ ଖୋଜିବି ରେ, ସତେ କଣ ନାଥ ପୁଅଟା ଏତେ ଦୁଃଖ ପାଇବ? ଆଉ କେତେ ମୁଁ ଡାକିବି ରେ, ମୋ ଜୀବଧନ ଗଳା ମାଳି। ଏ କାମ କଳା, ଏ ସୁଶୀଳା, ସତରେ କଣ ଏ ନାଥ ପୁଅର କଣ୍ଠସ୍ୱର ବାରି ପାରୁନ? ଆଉ କେତେ ମୁଁ ଡାକିବି ରେ, ଜୀବଧନ ଗଳା ମାଳି। ଆଉ କେତେ ମୁଁ ଖୋଜିବି ରେ, ଜୀବଧନ ଗଳା ମାଳି। ଫେରିଆରେ ମୋ ତଳକୁ, ଫେରିଆରେ ମୋ ପାଶକୁ, ତତେ ମୁଁ ମାରୁଛି ଝୁରି, ଜୀବଧନ ଗଳା ମାଳି। ଆଉ ସମାଧାନ। ଆଉ ନକର ମାନ ଆସମଧନ। ଆସ ସୁନା ଗରି ମନ ମନା ଗରି ମନ ମନା ଗରି, ଖୋଜୁଅଛି ତତେ ବହୁତ ଗ୍ରାମ, ଆସ ଧନ। ଆଉ ନକର ମାନ ହେବ
ନାଥେ, ଆମେ ଜାଣିଛୁ ତୁମର ଆଗମନ କଣ ହବ।
ଆଜ୍ଞା। ଆଜ୍ଞା।
ଯେହେତୁ ଜଣେ ଯୋଗିଆଣୀ ଆସିସାରିଲେଣି, ଆଉ ଜଣେ ଯୋଗିଆଣୀ, କିନ୍ତୁ ତୁମର ବିରହ ବେଦନାକୁ ଆଉ ଆମେ ସହି ପାରୁନୁ।
ଆଜ୍ଞା। କଣ କରିବା ଆଜ୍ଞା?
ମା ମାନେ, ତୁମକୁ ମୁଁ ଯେତେବେଳେ ଦେଖିଛି, ତୁମେ ନ ଖାଇ ନ ପିଇ ତୁମର ଶରୀର ଅସୁସ୍ଥ ହେଇସାରିଲାଣି, ମରି ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ସମ୍ୟକ ତ୍ରୁଟି ପାଇଁ ଏଇଠି ବିରାମ ଦଉଛି, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ଅଛି। ତେଣୁ ମା ମାନେ, ତୁମେ କିଛି ଖାଇ ନଥିବ, ଏଇଟା ଆମର କମିଟି ତରଫରୁ ମା ମାନେ ଟିକେ କଣ ଖାଇଦବ ଲୋ ମା ମାନେ। ଖାଇଦେଇକି ଆଉ ଏଇ ଶୋଭା ପାଉନି ନାଥେ।
ଆଜ୍ଞା।
ଯାହା ହେଇଛି ପଦେ ପଦରେ ମନ ମିଶିଯାଅ।
ଆଜ୍ଞା।
ଆଜି କଳି ହେଇପାରିବନି।
ନାଇଁ ଆଜ୍ଞା। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ଏ ଧନ, ସତେ କଣ ନାଥ ପଣ୍ଡା ଏତେ ଦୁଃଖ ପାଇବ? ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନ ଖୋଜେ ତାକୁ, ମୁଁ ଯେମିତି ଖୋଜେ ତୁମକୁ।
ହ୍ୟାଲୋ, ଅପରପକ୍ଷ ଯୋଗୀ ଯୋଗିଆଣୀ ମଞ୍ଚକୁ ଆସ।
ଖୋଜୁଥିଲେ କହିଦେବି, ଖୋଜୁଥିଲେ ଖୋଜିଦେବି, ଖୋଜୁଥିଲେ କହିଦେବି, ଖୋଜୁଥିଲେ ଖୋଜିଦେବି। ଜୟ ଜୟ କରି ତୁମ ଆଖିରେ ମୁଁ ଥିବି। ହସରେ ବନ୍ଧା, ତୋ ହସରେ ବନ୍ଧା ମୋ ଜୀବନ।
ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ଆଉ ଧରୁଅଛି ତୋର କରଲ ସହି ତୁମ ନଗର। ଚାଲ ଫେରି ଯିବା ଘରେ ଘର ବାନ୍ଧବୀରେ, ଚାଲ ବାନ୍ଧବୀରେ। ସୁଖେ ଗଢ଼ିବା ଆମ ସଂସାର ବାନ୍ଧବୀରେ।
ହ୍ୟାଲୋ, ସୁଲେଇପାଳ ଯୁଗୀଆଣୀ।